ସିକ୍କିମରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ଏଯାଏଁ ମିଳିଲାଣି ୭ ଯବାନଙ୍କ ସମେତ ୪୦ ଜଣଙ୍କ ମୃତଦେହ। ଆହୁରି ୧୦୦ରୁ ଅଧିକ ନିଖୋଜକୁ ଖୋଜା ଚାଲିଛି। ନିଖୋଜ ୨୩ ଯବାନଙ୍କ ମଧ୍ୟରୁ ୧୫ ଜଣଙ୍କର ଏଯାଏଁ ପତ୍ତା ମିଳିନି। ଓଡ଼ିଆ ଯବାନ ସରୋଜ କୁମାର ଦାସ ଶହୀଦ ହୋଇଥିବା ବେଳେ ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ତାଙ୍କ ପାର୍ଥିବ ଶରୀର। ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ୩୦୦୦ରୁ ଅଧିକ ପର୍ଯ୍ୟଟକ। ୨୦୦୦ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ଏ ଦୃଶ୍ୟ ଭାସି ଯାଇଥିବା ସେନା କ୍ୟାମ୍ପର। କାଦୁଅରେ ପୋତି ହୋଇ ରହିଛି ଏକାଧିକ ଗାଡ଼ି। ବଡ଼ ବସ୍ ବି ପୋତି ହୋଇଯାଇଛି। ଏଠାରେ ଫସି ରହିଥିବା ୨ ଜଣ ମହିଳାଙ୍କୁ ଉଦ୍ଧାର କରାଯାଉଛି। ଚୁଙ୍ଗଥାଙ୍ଗ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଉତ୍ତର ସିକ୍କିମକୁ ଏଯାଏ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
We were able to establish a contact with Chungthang last night, but we came to know the entire town is full of slush. So they have engaged the machinery to clear the town. So far there is no report of anyone missing from the Chungthang town, but the damage has been extensive. The entire people now has been shifted to the Bop area. We have established a relief camp. They are there. Today we were supposed to take a helicopter ride to the Lachung and come down to the Chungthang. Because of the weather condition, helicopter may not come. So what we have decided is that we are sending a team on foot. We'll now walking up to Jangu.
Flash ଫ୍ଲଡ୍ରେ ଭାସିଯାଇଛି ୧୪ଟି ପୋଲ। ଏଥିରୁ ୯ଟି ବର୍ଡର ରୋଡ୍ ଅର୍ଗାନାଇଜେସନର ପୋଲ। ୧୦ ନମ୍ବର ଜାତୀୟ ରାଜପଥରେ ଅନେକ ସ୍ଥାନ ଧୋଇଯାଇଛି। ନିମ୍ନମାନର କାମ ପାଇଁ ଚୁଙ୍ଗଥାଙ୍ଗ ବ୍ୟାରେଜ ଭାସିଗଲା ବୋଲି କହିଛନ୍ତି ସିକ୍କିମ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସେ ପୂର୍ବ ସରକାରକୁ ଦାୟୀ କରିଛନ୍ତି। ୨୨,୦୦୦ ଲୋକ ପ୍ରଭାବିତ ହୋଇଛନ୍ତି। ଏୟାରଫୋର୍ସ ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। ଉଦ୍ଧାର ଥଇଥାନ ପାଇଁ କେନ୍ଦ୍ର ସବୁ ପ୍ରକାର ସହାୟତା ଯୋଗାଇ ଦେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ୩୦୦୦ରୁ ଅଧିକ ପର୍ଯ୍ୟଟକ। କଟକ ଚୌଦ୍ୱାରରେ ଏକ ଦମ୍ପତି ଏବଂ ୫ ଜଣ ନର୍ସ ଆର୍ମି କ୍ୟାମ୍ପରେ ଅଟକି ରହିଛନ୍ତି। ଆଜି ସେମାନଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନାହିଁ, ଯାହାକୁ ନେଇ ବଢ଼ିଛି ପରିବାର ଲୋକଙ୍କ ଚିନ୍ତା। ସେଭଳି ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ଗାଁର ସତ୍ୟସୁନ୍ଦର ବାରିକଙ୍କ ସହ ୮ ଜଣ ଯୁବକ ଏକ ଫ୍ୟାକ୍ଟ୍ରିରେ ଫସି ରହିଛନ୍ତି। ନାମଥଙ୍ଗ ଝୁଲେଙ୍ଗରେ ଥିବା ପ୍ଲାଷ୍ଟୋ ୱାର୍କ ନାମକ ଏକ କମ୍ପାନୀରେ ଏମାନେ କାମ କରୁଥିଲେ। ଫ୍ୟାକ୍ଟ୍ରିଠାରୁ ମାତ୍ର ୧୦୦ ମିଟର ଦୂରରେ ପ୍ରଳୟଙ୍କାରୀ ବନ୍ୟା ସ୍ରୋତରେ ଭାସି ଯାଇଥିଲା ଆର୍ମି କ୍ୟାମ୍ପ ଗାଡ଼ି। ସେମାନଙ୍କ ଉଦ୍ଧାର ପାଇଁ ସତ୍ୟସୁନ୍ଦର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକୁଳ ନିବେଦନ କରିଛନ୍ତି।
तो रफ असेसमेंट जो हमारे चेक पोस्ट के डाटा से जो हमें अवेलेबल है, लगभग 3000 टूरिस्ट वहाँ लाचेन और लाचुंग में स्ट्रैंडेड हैं और इसके अलावा लगभग 700-800 ड्राइवर्स भी होंगे जिनकी गाड़ियाँ गई हुई हैं। लगभग उसमें 3000 में 150 लोग शायद मोटरसाइकिल से गए हैं जो अपने एडवेंचर उसमें, वो भी उसी में है। हम सबको जैसा मैंने बताया कि आर्मी और एयरफोर्स के हेलीकॉप्टर के थ्रू हम इवैक्यूएट करें।
ମଙ୍ଗଳବାର ରାତିରେ ସିକ୍କିମର ଲୋନକ ହ୍ରଦ ଉପରେ ବାଦଲ ଫଟା ବର୍ଷା ଯୋଗୁଁ ଅଚାନକ ଏହା ଫୁଲି ଉଠିଥିଲା। ତିସ୍ତା ନଦୀର ଜଳସ୍ତର ଭୟାନକ ଭାବେ ବୃଦ୍ଧି ହୋଇ ଆସିଥିଲା ବନ୍ୟା। Bureau report, News 7।